ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଦେଖିବା ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ କ'ଣ ରହିଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, Odisha State Commission for Protection of Child Rights। Subject ରହିଛି "Ensure the COVID-19 testing for all schools"। ପ୍ରତ୍ୟେକ ସ୍କୁଲରେ କୋଭିଡ଼-19 ଟେଷ୍ଟିଂ କରିବା ଲାଗି କୁହାଯାଇଛି। ସ୍କୁଲ ଆଣ୍ଡ କଲେଜ ଚିଲଡ୍ରେନ୍, ଆପଣଙ୍କର ସ୍କୁଲ ଏବଂ କଲେଜ ଚିଲଡ୍ରେନ୍ମାନଙ୍କୁ କିପରି ଟେଷ୍ଟିଂ କରାଯିବ ପ୍ରତ୍ୟେକ ସ୍କୁଲରେ, ସେଥିପାଇଁ ଆପଣଙ୍କର ଏନସିଓର କରିବା ଲାଗି କୁହାଯାଇଛି ଏବଂ କୋଭିଡ଼-19 ସେଫ୍ଟି ପ୍ରୋଟୋକଲ୍ ସମସ୍ତଙ୍କୁ ଫଲୋ କରିବା ଲାଗି କୁହାଯାଇଛି, ଯେମିତି ଆପଣଙ୍କର ମାସ୍କ, ସାନିଟାଇଜର ୟୁଜ୍ କରିବା ଲାଗି କୁହାଯାଇଛି। ଏଠି ମଧ୍ୟ ରହିଛି ଆପଣଙ୍କର ଓମିକ୍ରନ୍ ଯେଉଁ ନ୍ୟୁ ରହିଛି, ସେ ବାବଦରେ ମଧ୍ୟ ମେନସନ୍ ରହିଛି। ନେକ୍ସଟ ଅପଡ଼େଟ୍ ରହିଛି, ଶିକ୍ଷାନୁଷ୍ଠାନରେ କରୋନା ଭୟ, କେବି 1ରେ 10ରୁ ଅଧିକ ଶିକ୍ଷକ ପଜିଟିଭ୍ ଚିହ୍ନଟ, କ୍ୟାପିଟାଲ ହାଇସ୍କୁଲରେ କଟକଣା କଡ଼ାକଡ଼ି, ଟେଷ୍ଟିଂକୁ ବ୍ୟାପକ ଲାଗି ବିଏମ୍ସିର ଗୁରୁତ୍ୱ। ମଧ୍ୟ ସେ ସମାନ କଥା ରହିଛି, ସବୁ ସ୍କୁଲକୁ ଟେଷ୍ଟିଂ କିଟ୍ ଦିଆଯାଉ, ଥଣ୍ଡା, କାଶ, ଛିଙ୍କ ଥିଲେ ତୁରନ୍ତ ପରୀକ୍ଷା ହେଉ। ଆଜିର ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, 23ରୁ 31 ଯାଏଁ ବନ୍ଦ ରହିବ ବିଦ୍ୟାଳୟ, ବଡ଼ଦିନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିଷ୍ପତ୍ତି। ଭୁବନେଶ୍ୱର, ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ମୋଟ 9 ଦିନ ରବିବାର ସହିତ ବିଦ୍ୟାଳୟ ବନ୍ଦ ରହିବ। ନେକ୍ସଟ ଅପଡ଼େଟ୍ ରହିଛି, ନୂଆ ବର୍ଷରୁ ବଦଳିବ ବିଦ୍ୟାଳୟ ପାଠପଢ଼ା ସମୟ। ଆପଣ ଯେପରି ଜାଣିଛନ୍ତି, ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ଯେଉଁ ବିଚାର ବିମର୍ଶ, ସାମାଜିକ ଦୂରତାକୁ ନିଆଯାଉଛି ଏଭଳି ପଦକ୍ଷେପ। କ'ଣ ରହିଛି ସେ ପଦକ୍ଷେପ ଦେଖିବା। ବର୍ତ୍ତମାନ ଷଷ୍ଠ ସପ୍ତମ ଶ୍ରେଣୀ ଆପଣଙ୍କର 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପଢ଼ାଯାଉଛି ଏବଂ ଅଷ୍ଟମ ଶ୍ରେଣୀ 9ଟାରୁ 12:30 ପର୍ଯ୍ୟନ୍ତ ପଢ଼ାଯାଉଛି। କିନ୍ତୁ ଯେଉଁଠାରେ ଅଧିକ ସଂଖ୍ୟକ ପିଲା ରହିଛନ୍ତି, ସେଠିରେ ସାମାଜିକ ଦୂରତା ରକ୍ଷା କରିବା ସେଥିପକ୍ଷରେ ସମ୍ଭବ ହେଉନାହିଁ। ଏଠି ମେନସନ୍ ରହିଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା 7ଟାରୁ 10ଟା ହେବ ଏବଂ ନବମ ଦଶମ ଯେଉଁ ଶ୍ରେଣୀ ରହିଛି, ସେ 10ଟାରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ଚାଲିବ ବୋଲି ଇଏ ରହିଛି ଆପଣଙ୍କର ବିଭାଗ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ନ୍ୟାୟ ପାଇବାରୁ ବଞ୍ଚିତ ଲେଫ୍ଟ ଆଉଟ୍ ଶିକ୍ଷକ ଯେଉଁ ରହିଛନ୍ତି, ଗଣଶିକ୍ଷକ। 2017ରେ 18,000 ଗଣଶିକ୍ଷକ ନିୟମିତ ହୋଇଥିଲେ ମଧ୍ୟ ବାକି ଯେଉଁ ଶିକ୍ଷକ ରହିଗଲେ, ସେଥିରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେଇ କଥାରେ ଏଥିରେ ମଧ୍ୟ ମେନସନ୍ ରହିଛି ଯେ କେଉଁ ମସିହାରେ କେତେ ପୋଷ୍ଟିଂ ପାଇଥିଲେ, କ'ଣ ସେଥିରେ ଡିଟେଲ୍ସ ମଧ୍ୟ ଏଥିରେ ରହିଛି। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।